ଆସନ୍ତାକାଲି ଅଁଳା ନବମୀ। ଓଡ଼ିଆଣୀ ବେଶ ଧାରଣ କରିବେ ମା ରାଧାରାଣୀ। ଭକ୍ତଙ୍କୁ ଦେବେ ପାଦ ଦର୍ଶନ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତି, ଅବକାଶ ଆଦି କରାଯାଇ ସାକ୍ଷୀ ଗୋପୀନାଥ ନବବର ବେଶ ଧାରଣ କରିବେ। ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯିବ। ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯିବ। ସାକ୍ଷୀଗୋପାଳ ମନ୍ଦିରରେ ବିଭିନ୍ନ ନୀତି ବଢ଼ିବା ପରେ ଆଳତି ଶେଷରେ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ମଙ୍ଗଳବାରଠୁ ପଞ୍ଚୁକ। ଏଥର 4 ଦିନ ପଞ୍ଚୁକ ପାଳନ ହେବ। ଗୁରୁବାର ବଡ଼ ଓଷା, ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା, ଶନିବାର ସଂକ୍ରାନ୍ତି ପଡ଼ୁଥିବାରୁ ରବିବାର ଛାଡ଼ଖାଇ ହେବ।
6ଟା ପୂର୍ବରୁ ଦର୍ଶନ ଆରମ୍ଭ ହେବା ପାଇଁ 6ଟାରେ ନିର୍ଦ୍ଧାରିତ ହୋଇଛି କରିବା ପାଇଁ, କିନ୍ତୁ ଆହୁରି ଆଗୁଆ ପ୍ରାୟ ଘଣ୍ଟେ ଆଗରୁ ଦର୍ଶନ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଶୀଘ୍ର ଠାକୁରଙ୍କର ନୀତି କରାଯିବ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଲକ୍ଷ୍ୟ କରିକିରି ଯେତେବେଳେ ବହୁତ ଲୋକ ଆସୁଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିଛି, ସେତେବେଳେ କେମିତି ସମସ୍ତେ ସୁଯୋଗ ପାଇବେ, ଦର୍ଶନର ସୁବିଧାରେ ଆସିବେ, ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ଠାରୁ ସେବାୟତ ଏବଂ ସ୍ଥାନୀୟ ରାଜନେତା ସମସ୍ତେ ତତ୍ପର ହୋଇଛନ୍ତି।
ଅଁଳା ନବମୀ ଆମର ଆଜ୍ଞା ସାକ୍ଷୀ ଗୋପାଳରେ ଆମେ ତାର ପ୍ରସ୍ତୁତି କରୁଛୁ। ସେଇଥିରେ ଆମର 3 ଜଣ ଆଡିସନାଲ SP, 20 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ଆଣ୍ଡ ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ।
ଏପଟେ ଶୁକ୍ରବାରଠୁ ଐତିହାସିକ ବାଲିଯାତ୍ରା। କଟକରେ ବାଲିଯାତ୍ରା ପ୍ରସ୍ତୁତି। ତଳପଡ଼ିଆରେ ସ୍ଥିତି ଅନୁଧ୍ୟାନ କଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ ଡିସିପି ଜଗମୋହନ ମୀନା। ପୁରା ଅଞ୍ଚଳ ବୁଲି ଦେଖିଛନ୍ତି। କେଉଁଠି କ'ଣ ରହିଲେ ଭଲ ହେବ ସେ ନେଇ ତର୍ଜମା ହୋଇଛି। ଚଳିତ ବାଲିଯାତ୍ରାରେ ନିୟୋଜିତ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ସହରର 15ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି। ତଳ ପଡ଼ିଆ ପଛପଟ ନଦୀକୂଳ ରାସ୍ତାଟିକୁ ଗ୍ରୀନ୍ କରିଡର ଭାବେ ବ୍ୟବହାର କରିବାକୁ ଯୋଜନା ଚାଲିଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଡ୍ରୋନ୍ ଶୋ ଦେଖିବାକୁ ପାଇବେ ଦର୍ଶକ।
5ଟା ଟିମ୍ ହେଇଛି। ଗୋଟେ ଡିସିପିଙ୍କର ଟିମ୍ ହେଇଛି, ଦୁଇଟା ଟିମ୍ ହେଇଛି ଆଡମିନିଷ୍ଟ୍ରେସନର, ଦୁଇଟା ଟିମ୍ ହେଇଛି କର୍ପୋରେସନର। ଏ 5ଟା ଟିମ୍ ସବୁବେଳେ ବୁଲିବ। और ସେ जो लोग वेंडर्स ବସୁଛନ୍ତି ରୋଡରେ, ତାଙ୍କୁ ଆମେ जो ଜାଗା ଡେଡିକେଟେଡ୍ ଦେଇଛୁ ଲୋଅର ବାଲିଯାତ୍ରା ପଡ଼ିଆରେ, ସେଠି ତାଙ୍କୁ ଆମେ ଯିବା ପାଇଁ କହିବୁ। ହାଇକୋର୍ଟ କହିଛନ୍ତି ସେ ଅନୁସାରେ ଅପର ପଡ଼ିଆ और ଲୋଅର ପଡ଼ିଆ ଭିତରେ जो ଦୁଇଟା ଖାଲି ଏକ୍ଜିଟ୍ ପଏଣ୍ଟ ରହୁଛି, ଆମେ ଏ ବର୍ଷ ଚାରିଟା କରିବାକୁ ଯାଉଛୁ। ଜଷ୍ଟ ଡିସିପି और ମୁଁ ଦେଖିଲି, ସେଟା ଆମେ ଇମିଡିଏଟଲି ଡେଭଲପ କରିବା ଆରମ୍ଭ କରିଦେବୁ, ସୋ that ଯିବା ଆସିବା ସ୍ମୁଥଲି ହେଇଯିବ।
ଲୋଅର ବାଲିଯାତ୍ରା ପଡ଼ିଆ ପଛପଟେ ଦେଇକି जो ରାସ୍ତା ଫାଙ୍କା ଅଛି, ସେଇଠୁ ଯାଇପାରିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ମୁଖ୍ୟ ପାର୍ଟ ଅଛି ଆମର ପୁଲିସ ଆରେଞ୍ଜମେଣ୍ଟରେ। ଟ୍ରାଫିକ୍ ପାର୍କିଂ ଆମର ପାଖାପାଖି 15ଟା ଜାଗାରେ ଆମେ ଆଇଡେଣ୍ଟିଫାଇ କରିଛୁ और ସେଥିପାଇଁ ଆମେ ଭାବୁଛୁ କି ଟ୍ରାଫିକ୍ ବି is out ରହିବ, ଯେହେତୁ ପାର୍କିଂ ଏରିଆ ଅଧିକ ଆଇଡେଣ୍ଟିଫାଇ ହେଇଛି। ତାପରେ ଆମର ଏସିପି ଟ୍ରାଫିକକୁ ନିର୍ଦ୍ଦେଶ ଦିଆଯାଇଛି କି ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଯୋଉଠି ବି ଡାଇଭର୍ସନ ଅଛି, ଯୋଉଠି ବି ବ୍ଲକିଂ ଅଛି, ସେ ସବୁ ସୁଚାରୁ ରୂପରୁ ଆମେ କରିବୁ। ଟୋଟାଲ ଡିପ୍ଲୟମେଣ୍ଟ ବାଲିଯାତ୍ରା और କାର୍ତ୍ତିକେଶ୍ୱର ପୂଜା ପାଇଁ ଟୋଟାଲ ହାରାହାରି 70 ପ୍ଲାଟୁନ୍ସ ଅଛି।
ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ ପଞ୍ଚୁକ ଏବଂ ବଡ଼ ଓଷା ପାଳନ ପାଇଁ ଯାନବାହନ କଟକଣା କରିଛନ୍ତି କଟକ ଜିଲ୍ଲାପାଳ। କଟକରୁ ମଧୁସୂଦନ ସେତୁ ଦେଇ ଆଠଗଡ଼ ଯାଉଥିବା ଭାରିଯାନଗୁଡ଼ିକୁ ନୂଆପାଟଣା ଛକଠାରୁ ଜାତୀୟ ରାଜପଥ 55 ଦେଇ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଆଠଗଡ଼ରୁ ଧବଳେଶ୍ୱର ରାସ୍ତା ଦେଇ କଟକ ଆସୁଥିବା ଭାରିଯାନଗୁଡ଼ିକ କଖଡ଼ି ଛକ ଏବଂ ନିଧିପୁର ଛକଠାରୁ ଜାତୀୟ ରାଜପଥ 55 ଦେଇ ଗତିପଥ ପରିବର୍ତ୍ତନ କରି ଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga TV.